ନମସ୍କାର, ପ୍ରଣାମ, ଜୁହାର ପ୍ରିୟ ଦର୍ଶକ ବନ୍ଧୁ। କୁକିଂ ଆଣ୍ଡ ବ୍ଲଗ୍ ୱିଥ୍ ନିବେଦିନୀର ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବା ଦେଖୁଛନ୍ତି ତ, ଆଜି ସକାଳେ ସକାଳେ ଗଛ ଗୁଡ଼ାର କି ସୁନ୍ଦର ସୁନ୍ଦର କଲର୍ର ସବୁ ଫୁଲ ଆସିଛି, ବିଭିନ୍ନ ପ୍ରକାର ଫୁଲ। ଏଇଟା ହେଉଛି ଅରେଞ୍ଜ କଲର୍ର ଗୋଟେ ମନ୍ଦାରଟା, ଏଇଟା ହେଉଛି ରେଡ଼୍ କଲର୍ ଗୋଟେ ଅଲଗା ଗୋଟେ ଡିଜାଇନର ମନ୍ଦାରଟା, ଆଜି ନୂଆ ଫୁଟିଛି। ଆଉ ପ୍ରଥମେ ତ ଦେଖିଲେ ହଳଦିଆ ଆଉ ତା ସାଙ୍ଗର ଆଉ ଗୋଟେ ଅରେଞ୍ଜ କଲର୍, ଏଇଟା ତିନିଟା ଫୁଲ ଆସିଛି, ଗୋଟେ ସେପାଖକୁ ହେଇଛି। ଆଜି ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର କଲର୍ର ଫୁଲ ଗୁଡ଼ା ଫୁଟିଛି, ତ ସେଥିପାଇଁ ବାଲକୋନି ଗାର୍ଡ଼େନଟା ପୁରା କଲରଫୁଲ୍ ଲାଗୁଛି। ଦେଖୁନାହାନ୍ତି, ରେଡ଼୍, ଅରେଞ୍ଜ, ୟେଲୋ, ଏଇଟା ଗୋଟେ ହେଉଛି ମେରୁନ୍ ଆଉ ୟେଲୋ ବାଲାଟା କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲଟା। ଏଇଟା ଗୋଟେ ହେଉଛି ମେରୁନ୍ କଲର୍ର ଫୁଲ, ଚକୋଲେଟ୍ କଲର୍ ମନ୍ଦାର ଯେଉଁଟା। ଆଉ ଏମିତି ବିଭିନ୍ନ ପ୍ରକାର, ଏଇଟା ଗୋଟେ ହ୍ୱାଇଟ୍ ଫୁଲଟା ଫୁଟିବ। ତ ଏମିତି ବିଭିନ୍ନ ପ୍ରକାର ଫୁଲରେ ବାଲକୋନି ଗାର୍ଡ଼େନଟା ଆଜି ପୁରା ଭରି ଯାଇଛି। ଏଇ ପୁଣି କିଛି ଦିନ ତଳେ ମୁଁ ନର୍ସରୀ ଯାଇଥିଲି କିଛି ଗଛ ଆଣିବା ପାଇଁ, ଗଛ ସାଙ୍ଗରେ ଖତ ବି ଆଣିଛି। ଆଉ ଆପଣଙ୍କୁ ଦେଖେଇଥିଲି ନା ଗତ ଭିଡ଼ିଓରେ, ଏଇ ଯେଉଁ ଗେଣ୍ଡୁ ଗଛ ଗୁଡ଼ା ମୁଁ ସବୁ ପଲିଥିନ୍ ପ୍ୟାକେଟ୍ ଭିତରେ ମାଟି ଭରିକି ସବୁ ଲଗେଇଥିଲି। ଏଇ ସବୁ ଗଛ ଗୁଡ଼ା ଯେହେତୁ ମୋ ପାଖରେ ବେଶୀ ଆଉ ମାଟି ନଥିଲା, ପଲିଥିନ୍ ପ୍ୟାକେଟ୍ ଗୁଡ଼ାରେ ମୁଁ ତିନିଟା ତିନିଟା ଗେଣ୍ଡୁ ଗଛ ଲଗେଇ ଦେଇଛି। ଆଉ ଏଇଟା ହେଉଛି କ୍ୟାଲେଣ୍ଡୁଲା ଗଛଟା, ୱିଣ୍ଟର ସିଜନ୍ ଫ୍ଲାୱାରର ଏଇସବୁ ଗଛ ଗୁଡ଼ା। ଏ ଧୀରେ ଧୀରେ ବଢ଼ିବ, ବଢ଼ିଲେ ଦେଖିବା, ବଢ଼େଇଲେ ମୁଁ ଯଦି ତାକୁ ଅଲଗା ପୁଣି ଆଉ ଗୋଟେ ଗୋଟେ ପଲିଥିନ୍ରେ ଗେଣ୍ଡୁ ଗଛ ଗୁଡ଼ା ଉଠେଇକି କରିବି। ଚାଲନ୍ତୁ, ଏବେ ମୁଁ କିଚେନ୍କୁ ଆସିଗଲିଣି ଆଉ କିଚେନ୍ର ଆଜିକା ଲଞ୍ଚ ବନେଇବି। ଲଞ୍ଚ ପାଇଁ ପ୍ରିପାରେସନ୍ ସବୁ କରି କରିକି କ'ଣ ରଖିଛି। ଆଜି ଆକ୍ଚୁଆଲି ନା ହଜବେଣ୍ଡ ସକାଳୁ ସକାଳୁ ପଳେଇ ଗଲେଣି 6:30 ପାଖାପାଖି, ତ ମାଛ ଆଉ ମୁଁ ନିଜେ ଯାଇକି ମାର୍କେଟରୁ ନେଇକି ଆସିଲି। ତ ଭାବିଥିଲି ଆଜି ଅଣ୍ଡା ତରକାରୀ କରିଦେବି, କିନ୍ତୁ ଆମ ଏଇ ଘର ସାମ୍ନା ଦେଇକି ନା ପ୍ରତ୍ୟେକ ମାଛ ବାରି ଯେଉଁଦିନ ବୁଧବାର, ଶୁକ୍ରବାର, ରବିବାର ମାଛବାଲା ମାନେ ଆମ ଘର ସାମ୍ନା ଦେଇକି ମାଛ ବିକ୍ରି କରି କରିକା ଯାଆନ୍ତି। ତ ମୁଁ ତ ପ୍ରଥମେ ଡିସାଇଡ଼୍ କରିଥିଲି ଆଜି ମାଛ ରଖିବିନି, ପର ମନ କ'ଣ ହେଲା ଦେଖିବା କ'ଣ ମାଛ ଆଣିଛନ୍ତି ତାଙ୍କ ପାଖରେ ରଖିବି। ସେମାନେ ଏତେ ଭଲ ମାଛ ଆଣନ୍ତିନି, କେତେବେଳେ କେମିତି ଭଲ ମାଛ ଆଣନ୍ତି। ତ ଆଜି ନା ସେଇ ପାଣିଆଖିଆ ମାଛ ମୁଁ ସେମାନଙ୍କ ପାଖରୁ ରଖିଛି। ପାଣିଆଖିଆ ମାଛ ମାନେ ବାଜରା ମାଛର ଯେଉଁଟା ଛୋଟ ମାଛଟା, ସେଇଟାକୁ ପାଣିଆଖିଆ ମାଛ କୁହାଯାଏ। ଆ ଦେହରେ ବହୁତ କଣ୍ଟା ଥାଏ, କିନ୍ତୁ ମାଛଟା ନା ଖାଇବାକୁ ମିଠା ଲାଗେ। ଯେହେତୁ ଏଇ ମାଛଟାର ବହୁତ ଅଧିକ କଣ୍ଟା ଥାଏ, ତ ସେଥିପାଇଁ ମୁଁ ସିମନ ଆଉ ସାଇମନକୁ ଏଇ ମାଛଟା ଦିଏନି। ଏମିତି ବି ସାଇମନ ନା କୌଣସି ସମୁଦ୍ର ମାଛ ଖାଇବା ପାଇଁ ଆଦୌ ଭଲ ପାଏନି। ଯେଉଁ ମାଛ ଗୁଡ଼ା ଖାସ କରି ବାଜରା ହେଇଗଲା, ଇଲିଶି ହେଇଗଲା କିମ୍ବା ଅନ୍ୟ କୌଣସି ସମୁଦ୍ରୀ ମାଛ, ଏଇସବୁ ମାଛ ସାଇମନ ବିଲକୁଲ ବି ଖାଏନି। ତ ସେଥିପାଇଁ ଏଇ ମାଛ ଆସିଲେ ମୁଁ ତା ପାଇଁ ଅଲଗା ମାଛ ଆଣେ। ବଟ୍ ଆଜି ତ ମୋର ପ୍ଲାନ୍ ଥିଲା ଅଣ୍ଡା ତରକାରୀ କରିବା ପାଇଁ, ଆଉ ସିମନ ବି ଏଇ ମାଛରେ ବହୁତ କଣ୍ଟା, ସେ ଖାଇପାରିବନି, ତ ସେମାନଙ୍କ ପାଇଁ ଅଣ୍ଡା ତରକାରୀ ବି ବନେଇବି। ଏଇ ଯେଉଁ ମାଛ ବିକ୍ରିବାଲାମାନଙ୍କ କଥା କହୁଥିଲି, ଏମାନେ ସମସ୍ତେ ଯେ ଭଲ ମାଛ ଆଣନ୍ତିନି ତାହା ନୁହେଁ। କିଛି ଜଣ ଅଛନ୍ତି ଭଲ ମାଛ ଆଣନ୍ତି, ଆଉ କିଛି ଜଣ ଆଣନ୍ତି ଯେଉଁଗୁଡ଼ାକି ସମୁଦ୍ରର ମାଛ ଗୁଡ଼ା, ଯେଉଁଟା ଟିକେ କମ୍ ରେଟ୍ର ମାଛ, ଏତେ ଭଲ ମାଛ ନୁହେଁ, ସେମାନେ ବି ଆଣନ୍ତି। ତ ସବୁ ପ୍ରକାର ମାଛ ନେଇକି ଆସନ୍ତି। ଯେଉଁମାନେ ଭଲ ମାଛ ଆଣନ୍ତି ତାଙ୍କର ମାର୍କେଟ ତୁଳନାରେ ଟିକେ ରେଟ୍ ଅଧିକ ଥାଏ, ବଟ୍ ଜଣେ ଜଣେ ଭଲ ମାଛ ବି ଆଣନ୍ତି। ଆଉ ସବୁଠୁ ଗୋଟେ ଭଲ କଥା ହେଲା, ଯେଉଁମାନେ ଘରୁ ବାହାରିକି ମାଛ କିଣିବା ପାଇଁ ଯାଇପାରନ୍ତିନି, ମାନି ନିଅନ୍ତୁ ତାଙ୍କର ମାଛ ଦରକାର ଆଉ ସେମାନେ ବାହାରକୁ ଯାଇପାରୁନାହାନ୍ତି ମାଛ ଆଣିବା ପାଇଁ, ହଜବେଣ୍ଡ ମାନେ ସକାଳୁ ଅଫିସ୍ ପଳେଇ ଯାଇଛନ୍ତି, ସ୍ତ୍ରୀମାନଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ ଯାଇକି ମାର୍କେଟରୁ ମାଛ ନେଇକି ଆସିପାରିବେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଅପସନ୍। ବାଲେଶ୍ୱରରେ ମୁଁ ଦେଖେ ପ୍ରାୟ ପ୍ରତ୍ୟେକ ଗଳିକନ୍ଦିରେ ମାଛବାଲାମାନେ ଘୁରି ବୁଲନ୍ତି। ଜଣେ ନୁହେଁ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଏମିତି ଜଣେ ପରେ ଜଣେ, ଜଣେ ପରେ ଜଣେ ମାଛବାଲା ଆସୁଥାନ୍ତି। ପ୍ରତ୍ୟେକ ଗଳି ଗଳି ସେମାନେ ବୁଲନ୍ତି। ଆଉ ମୁଁ ଏଇଟା ଗୋଟେ ଦେଖେ ବାଲେଶ୍ୱରର ଭଲ ସୁବିଧା, ମାଛବାଲାମାନେ ସବୁ ଗଳିକନ୍ଦିରେ ଘୁରି ବୁଲନ୍ତି। ଯେହେତୁ ବାଲେଶ୍ୱରରୁ ଏଇଠି ସମୁଦ୍ର ପାଖ, ଚାନ୍ଦିପୁରଟା ପାଖ, ତ ସେଥିପାଇଁ ବାଲେଶ୍ୱରରେ ଏଇଠି ସମୁଦ୍ରୀ ମାଛର ବିଭିନ୍ନ ପ୍ରକାର ଭେରାଇଟି ମିଳେ। ଆଉ ମୁଁ ତ ନା ଝିଅ ବେଳେ ବିଲକୁଲ ବି ସମୁଦ୍ର ମାଛ ବେଶୀ କିଛି ଚିହ୍ନି ନଥିଲି, ଯେମିତି ଇଲିଶି ଆଉ ଆମର ହେଇଗଲା ପମ୍ପରେଟ୍, ଆଉ ଏଇଭଳିଆ ଦୁଇ ତିନିଟା, ଏଇ ବାଜରା ମାଛ, ପାଣିଆଖିଆ, ଏଇଭଳିଆ ତିନି ଚାରିଟା ସମୁଦ୍ର ମାଛ ମୁଁ ଜାଣିଥିଲି। ବଟ୍ ଯେତେବେଳେ ମୁଁ ବାଲେଶ୍ୱରରେ ଆସିକି ରହିଲି, ଏଠି ବିଭିନ୍ନ ପ୍ରକାର ମାଛ ଚିହ୍ନିବା ସହିତ ତାଙ୍କ ନାମ ଜାଣିବା ସହିତ ବିଭିନ୍ନ ପ୍ରକାର ମାଛ ମୁଁ ଜାଣିଗଲି। ସମୁଦ୍ରର ଏତେ ପ୍ରକାର ଭେରାଇଟି ମାଛ ଥାଏ ବୋଲି ଦେଖିଲି ବି ଆଉ ଜାଣିଗଲି ବି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ମାଛ ତରକାରୀଟା ରାନ୍ଧିଦିଏ। ମାଛ ତରକାରୀ କରେଇରେ ପ୍ରଥମେ ତେଲ ନେଇଗଲି, ତାପରେ ପିଆଜ ବଟା, ଅଦା ରସୁଣ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକିଏ ସୋରିଷ ପେଷ୍ଟ, ତାପରେ ଥିବା ଟମାଟୋ ଏସବୁ ପକାଇକି ତେଲରେ ମସଲାଟାକୁ ଭଲସେ କଷି ନେଇଯିବି। କଷି ନେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଯେଉଁ ଭାଜିକି ରଖିଛି ମାଛ ଗୁଡ଼ା, ସେଗୁଡ଼ା ସେଥିରେ ପକାଇଦେବି। ପକାଇ ଦେଇ ସାରିଲା ପରେ ତାକୁ ଧୀର ଜାଳରେ କିଛି ସମୟ ପାଇଁ ଢାଙ୍କିଦେବି। ଢାଙ୍କି ଦେଇ ସାରିଲା ପରେ 5ରୁ 10 ମିନିଟ୍ ଢାଙ୍କି ଦେଇ ସାରିଲା ପରେ ପାଣିଟା ଶୁଖି ଶୁଖି ଆସିବ। ପାଣିଟା ଶୁଖି ଶୁଖି ଆସିଲେ ବାଜରା ମାଛ ମସଲା ଆମର ପ୍ରସ୍ତୁତ ହେଇଯିବ।
ଏବେ ବାଜରା ମାଛ ମସଲା ଆମର ପ୍ରସ୍ତୁତ ହେଇଗଲା। ଆଉ ପ୍ରକୃତରେ ଆଜିର ମାଛଟା ବେଶୀ ବଡ଼ ନଥିଲା, ଛୋଟ ଥିଲା, କିନ୍ତୁ ଖାଇବାକୁ ପ୍ରକୃତରେ ଭାରି ଟେଷ୍ଟ ଥିଲା। ଏମିତି ଭାବିଥିଲି ଛୋଟ ମାଛଟା ବେଶୀ ମିଠା ଲାଗିବନି, କିନ୍ତୁ ବହୁତ ଟେଷ୍ଟ ଥିଲା ଆଜିର ମାଛଟା। ରୋଷେଇ ଘରେ ମୋର ଠିକ୍ ରୋଷେଇ ସରୁ ସରୁ ସାଇମନ୍ ଆସିକି 1:40ରେ ଠିକ୍ ଘର ଭିତରକୁ ପହଞ୍ଚିଯାଏ। ତ ସେଇ ସମୟରେ ସେ ଯେଉଁ କିଚେନ୍ରୁ ସବୁ ବାସ୍ନା ଗୁଡ଼ା ଯାଇଥାଏ କବାଟ ପାଖକୁ, ତ କବାଟଟା ଖୋଲିଲା ବେଳେ ତାକୁ ବି ଟିକେ ଟିକେ ବାସ୍ନା ହୁଏ। ତ ସିଧା ସେ ଆସିକି ସବୁଦିନ ତାର ପ୍ରଥମ କାମ ସ୍କୁଲରୁ ଆସିଲେ ସିଧା ଆସିକି ରୋଷେଇ ଘରେ ପହଞ୍ଚିଯିବ ଆଉ ପଚାରିବ, ମାମା ଆଜି କ'ଣ ସବୁ ବନିଛି ଲଞ୍ଚରେ? ତାର ଯେଉଁଟା ଫେଭରେଟ୍ ଜିନିଷ ଥିବ ମୁଁ ସେଇଟା ଦେଖେଇବିନି, ଲୁଚେଇ ଦେବି। ତାପରେ କହିବି ଏଇଟା ବନିଛୁ। କୋ ମାମା ଏଇଟା ବନେଇଛ? ତାପରେ ପୁଣି ତାକୁ ଖାଇଲା ବେଳକୁ ମୁଁ ବାଢ଼ି ଯେତେବେଳେ ଦେବି ତାର ଫେଭରେଟ୍ ଜିନିଷ ଯେଉଁଟା ମୁଁ ବନେଇଥିବି, ପୁରା ଖୁସି ହେଇଯିବ। ଆଜି ଯେଉଁ ଏଇ ଅଣ୍ଡା ତରକାରୀଟା ମୁଁ ବନେଇବି, ନର୍ମାଲ୍ ଯେଉଁ ଆମେ ପିଆଜ ଅଦା ରସୁଣ ଅଣ୍ଡା ତରକାରୀ କରୁ ତାଠୁ ଟିକେ ଏଇଟା ଅଲଗା ହେବ। ଆଉ ପ୍ରକୃତରେ ବିଶ୍ୱାସ କରନ୍ତୁ, ଆଜିର ଅଣ୍ଡା ତରକାରୀଟା ନା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତରକାରୀଟା ଟିକେ ଅଲଗା ବନିବ ଆଉ ବହୁତ ଟେଷ୍ଟ ବନିବ। ତାର ବାସ୍ନା ପୁରା ଘର ସାରା ମହକି ଯିବ। ଯେଉଁମାନେ ଯଦି ଏଭଳିଆ ଅଣ୍ଡା ତରକାରୀ ବନାଉଥିବେ ତାହେଲେ ତ ଆପଣମାନେ ଜାଣିଥିବେ, ଆଉ ଯେଉଁମାନେ ଏଭଳିଆ ଅଣ୍ଡା ତରକାରୀ କେବେ ବି ବନେଇ ନାହାନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି ଏଭଳିଆ ଅଣ୍ଡା ତରକାରୀ ଥରେ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ। ତ ପ୍ରଥମେ ଏଇଠି ଗୋଟେ ମାଟି କଡ଼ାରେ ମୁଁ ଅଣ୍ଡା ଗୁଡ଼ାକୁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତେଲରେ ଭାଜି ନେଇକି ରଖିଦେଲି। ତାପରେ ଯେଉଁ ଟମାଟୋ ପ୍ୟୁରି ମୁଁ କରିଥିଲି, ସେଇ ଟମାଟୋ ପ୍ୟୁରି ଯେଉଁ ଗ୍ରାଇଣ୍ଡର ଜାର୍ଟା, ତା ଦେହରେ କିଛି କାଜୁ, ଆଲମଣ୍ଡ, ଗୋଟା ଗରମ ମସଲା ସବୁ ପକାଇକି ତାକୁ ବହୁତ ଭଲ ଭାବେ ମିକ୍ସିରେ ପେଶି ନେଇକି ତାର ଗୋଟେ ପେଷ୍ଟ ବନେଇକି ରଖିଦେଲି। ତାପରେ ଅଣ୍ଡା ଗୁଡ଼ା ମୋର ଏଠି ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ତାକୁ ଏବେ ମୁଁ ବାହାର କରିନେବି। ଯେଉଁ ତେଲରେ ମୁଁ ଅଣ୍ଡା ଗୁଡ଼ାକୁ ଭାଜିକି ରଖିଲି, ସେଇଥିରେ ଆଉ କିଛି ତେଲ ବଳିଥିଲା, ସେଥିରେ ମୁଁ ଆଉ ଅଳ୍ପ ସୋରିଷ ତେଲ ଆଡ଼୍ କରିଦେଲି। ତାପରେ ସେଥିରେ ଶିଳରେ ବାଟିକି ରଖାଇଥିବା ପିଆଜର ପେଷ୍ଟକୁ ପକାଇକି ଭାଜି ନେଲି। ପିଆଜ ପେଷ୍ଟଟା ଅଳ୍ପ ଟିକେ ଭାଜି ହେଇ ଆସିଲେ ସେଥିରେ ଶିଳରେ ବାଟିକି ରଖିଥିବା ଲଙ୍କା, ଜିରା, ଅଦା, ରସୁଣର ପେଷ୍ଟଟାକୁ ମୁଁ ପକାଇଦେଲି। ତାପରେ ତାକୁ ଭଲ ଭାବେ ଭାଜି ନେବି। ମସଲାର କଞ୍ଚା ବାସ୍ନାଟା ଯାଇସାରିଲା ପରେ ତା ଦେହରେ ଯେଉଁ ଟମାଟୋ, କାଜୁ, ଆଲମଣ୍ଡ ଆଉ ଗରମ ମସଲାର ଗୋଟେ ପ୍ୟୁରି କରିକି ମୁଁ ରଖିଥିଲି, ସେଇ ମସଲାଟାକୁ ଏଥିରେ ଆଡ଼୍ କରିଦେବି। ତା ସହିତ ଏଥିରେ ପକାଇଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ ପକାଇକି ମସଲାଟାକୁ ଖୁବ୍ ଭଲ ଭାବେ କଷି ନେବି। ମସଲାଟାକୁ ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ କି ତା ତେଲରୁ ଭଲ ଭାବେ ତେଲ ବାହାରି ନଥିବ। ବର୍ତ୍ତମାନ ଆପଣ ଦେଖୁଥିବେ ମସଲାଟାର ଖୁବ୍ ସୁନ୍ଦର ତେଲ ବାହାରି ଆସିଲାଣି। ମୁଁ ସେଥିରେ ଆଡ଼୍ କରିଦେଲି କିଛି କସୁରୀ ମେଥି ଆଉ ଗରମ ପାଣି। ତରକାରୀରେ ମୁଁ ସବୁବେଳେ ଆପଣଙ୍କୁ ବାରମ୍ବାର କହିଛି ଯେ ମୁଁ ଯେକୌଣସି ମସଲା ଫ୍ରାଏ କରେ କିମ୍ବା ପରିବା ତରକାରୀ ବନାଏ, ଚିକେନ୍ ବନାଏ, ମାଛ ବନାଏ, ଯାହା ବି ବନାଏ, ମୁଁ ସେଥିରେ ଗରମ ପାଣି ଆଡ଼୍ କରେ। ଗରମ ପାଣିଟା ଆଡ଼୍ କଲେ ତରକାରୀର ଟେଷ୍ଟଟା ଟିକେ ଅଧିକ ହୁଏ। ତ ଏଇଠି ମସଲା ପାଣିଟା ଖୁବ୍ ସୁନ୍ଦର ଫୁଟି ଆସିଲାଣି। ତା ଦେହରେ ଏବେ ଭାଜିକି ରଖାଇଥିବା ଅଣ୍ଡା ଗୁଡ଼ାକୁ ମୁଁ ପକାଇଦେଲି। ପକାଇକି ଏବେ ଢାଙ୍କି ଦେଇକି 5 ମିନିଟ୍ ପରେ ମୁଁ ଏଇଠି ଅଣ୍ଡା ତରକାରୀଟାକୁ ଓହ୍ଲେଇ ଦେଲି। ବାସ୍, ଏବେ ଆମର ଟେଷ୍ଟି ୟମି ଅଣ୍ଡା କରି ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାର ପରର ରେସିପିଟା ଦେଖିବା। ଆଉ ତା ପର ରେସିପିଟା ଆପଣ ଯେଉଁ ଘରେ ଜିନିଷ ଗୁଡ଼ା ଫୋପାଡ଼ି ଦିଅନ୍ତି, ସେ ଜିନିଷକୁ ନ ଫୋପାଡ଼ି ଆଜି ଯେଉଁ ମୁଁ ରେସିପିଟା ବନେଇବି, ସେ ରେସିପିଟା ଥରେ ବନେଇକି ଦେଖିବେ, ଦେଖିବେ କି ସୁନ୍ଦର ଗୋଟେ ଟେଷ୍ଟି ୟମି ଡିଶ୍ ବନିଯିବ। ତ ଏଥିରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଲି ଦୁଇ ପ୍ରକାର ସୋରିଷ, ଧଳା ସୋରିଷ, କଳା ସୋରିଷ, ଜିରା, କିଛି ବାଦାମ ମଞ୍ଜି, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ। ତାପରେ ମୁଁ ଏଠି ନେଇଛି କିଛି କଦଳୀ ଚୋପା। କଦଳୀ ଚୋପାଟାକୁ ଭଲ ପରିଷ୍କାର ଭଲ ଭାବେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ କାଟି ଦିଆହେଇଛି। କାଟି ସାରିଲା ପରେ ମୁଁ ଏଠି ମିକ୍ସି ଜାର୍ରେ ନେଇଗଲି କିଛି ଆବଶ୍ୟକ ମୁତାବକ ପାଣି। ତାପରେ ତାର ଗୋଟେ ଆମେ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ତାକୁ ଶିଳରେ ବାଟିକି ମଧ୍ୟ ପେଷ୍ଟ କରିପାରିବେ। ଯେହେତୁ ମୋ ଶିଳଟା ଛୋଟ ଶିଳଟା, କଦଳୀ ଚୋପା ଗୁଡ଼ା ଭଲ ଭାବେ ସେଥିରେ ବାଟି ହେବନି, ତ ସେଥିପାଇଁ ମୁଁ ସବୁତକ ମସଲା କଦଳୀ ଚୋପା ଏକା ସହିତ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଗଲି ଆଉ ତାର ଗୋଟେ ଭଲସେ ପେଷ୍ଟ ବନେଇଦେଲି।
ଏବେ ମୁଁ ମାଟିର ଗୋଟେ ଛୋଟ ହାଣ୍ଡି ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ବାସନ ଅଛି, ଆପଣ ସେ ବାସନରେ ବନେଇ ପାରିବେ, ବଟ୍ ଏଇ ମାଟି ହାଣ୍ଡିରେ ବନେଇଲେ ନା ତାର ଟେଷ୍ଟ, ତାର ବାସ୍ନା ଗୋଟେ ଅଲଗା ହିଁ ହେବ। ତ ତା ଦେହରେ ନେଇଗଲି ମୁଁ ଛୋଟ ଛୋଟ ସରୁ ସରୁ କାଟିକି ରଖା ହେଇଥିବା ଆଳୁ ଆଉ ଏଇ ମସଲା ପେଷ୍ଟକୁ, ଆଉ ତା ଦେହରେ ଅଳ୍ପ ଟିକେ ପାଣି ନେଇଗଲି। ପାଣି ନେଇ ସାରିଲା ପରେ ଏଥିରେ ନା ଟିକେ ଅଧିକ ହଳଦୀ ଗୁଣ୍ଡ ପଡ଼ିବ। 2 ଚାମଚ ହଳଦୀ ଗୁଣ୍ଡ ନେଇଗଲି, କିଛି ଲଙ୍କା ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ। ତାପରେ ଏଥିରେ ଆଡ଼୍ କରିଦେଲି କିଛି କଞ୍ଚା ସୋରିଷ ତେଲ। ସୋରିଷ ତେଲ ଆପଣ ଆପଣଙ୍କ ନିଜର ଆବଶ୍ୟକ ମୁତାବକ ନେବେ। ଏଥିରେ ବହୁତ ଅଳ୍ପ ତେଲ ଦେଲେ ମଧ୍ୟ ଏଇ ଡିଶ୍ଟା ବହୁତ ବଢ଼ିଆ ଭାବେ ବନିଯିବ, କାହିଁକିନା ଏଗୁଡ଼ାକୁ ଆମେ ସବୁ ଏକା ସାଙ୍ଗରେ ଗୋଳେଇ ନେବା, ଭଲସେ ତାକୁ ମସଲି ମସଲି କରି ଗୋଳେଇବା, କାହିଁକିନା ଏଇ ଗୋଳେଇବାଟା ବି ଭଲ ହେଲେ ତରକାରୀଟା ଆମର ଭଲ ହେବ। ତ ତାକୁ ବହୁତ ସୁନ୍ଦର ଭାବେ ହାତରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଇଟା ଆମର ଏବେ ରେଡ଼ି ହେଇଗଲା। ଏଥିରେ ମୁଁ ଗୋଟେ ଗୋଟା ଟମାଟୋ ପକାଇଦେବି। 15ରୁ 20 ମିନିଟ୍ ଧୀର ଜାଳରେ ବସେଇ ସାରିଲେ ତରକାରୀରୁ ପାଣିଟା ପୁରା ଶୁଖିଯିବ। ଆଉ ସେଇ ସମୟରେ ଟମାଟୋଟାକୁ ଆମେ ଭଲ ଭାବେ ତରକାରୀରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆଉ 5 ମିନିଟ୍ ପାଣିଟାକୁ ପୁରା ଯେମିତି ଶୁଖିଯିବ ସେତେ ପର୍ଯ୍ୟନ୍ତ ତରକାରୀରୁ ପାଣିଟାକୁ ଶୁଖେଇ ନେବା। ତାପରେ ଆମର କଞ୍ଚା କଦଳୀ ଚୋପାର ପତୁଆ ବନିକି ରେଡ଼ି ହେଇଗଲା। ଏଠି ମୁଁ ଟିକେ ଦହିକୁ ଭଲ ଭାବେ ଫେଣ୍ଟି ନେଲି। ତା ଦେହରେ ପକାଇଲି ଟିକେ ବ୍ଲାକ୍ ସଲ୍ଟ, ଟିକେ ଲଙ୍କାଗୁଣ୍ଡ ଆଉ ଶୁଖା ବୁନ୍ଦିଆ। ତ ଏଇଟା ଆମର ଦହି ବୁନ୍ଦି ରାଇତା ବନିକି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ଥାଳି ବନିକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି, ଆଜିର ମୋର ଏଇ ରେସିପି ଗୁଡ଼ା ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇସବୁ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ମୋର ଭିଡ଼ିଓରେ କିଛି ବି ଜିନିଷ ଆପଣଙ୍କୁ ପସନ୍ଦ ଆସିଛି, ତ ଏବେ ହିଁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। କୌଣସି ଗୋଟିଏ ବି ରେସିପି ଯଦି ମୋର ଆପଣଙ୍କୁ ପସନ୍ଦ ଆସିଛି, ତ ଏବେ ହିଁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲରୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ମୋର ରୋଷେଇ ଭଲ ଲାଗିଛି କି ଭଲ ଲାଗିନି, ଯାହା ବି ଆପଣ ମତାମତ ଅଛି, କମେଣ୍ଟ ଗୋଟେ ଲେଖି ମୋତେ ନିଶ୍ଚିତ ଜଣାଇ ଦିଅନ୍ତୁ। ଆଉ ମୋର ଆଜିର ଲଞ୍ଚ ହେଉଛି ପଖାଳ, ଲେମ୍ବୁ, ଏଇଟା ହେଲା ବାଜରା ମାଛ ମସଲା, ଗୋଟା ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ କଦଳୀ ଚୋପାର ପତୁଆ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ବ୍ଲଗ୍ଟିରେ ମୁଁ ଏଇଠି ରହୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ନମସ୍କାର।